ତମେ ଭୁଲ ଶୁଣିଛ। ଏ ବୀରେନ୍ଦ୍ର ରାୟର ରିଭଲଭର ତାକୁ କେବେ ବି କ୍ଷମା ଦେବନି, କାରଣ ମୁଁ ତାକୁ କେବେ କ୍ଷମା ଦେବିନି।
ଏଇଠି ମତେ ଦେଖିଲ, ମୁଁ କଣ ଭଣା ଜାଣାରେ ମିଛରେ କହୁଛି?
ୟେସ୍, ତମେ ମିଛ କହୁଛ। ମୁଁ ୱିଦାଉଟ୍ ପରମିଶନରେ ଘରେ କି ଡିସିସନ ନେବା ଦୂରର କଥା, କେହି ବି ଚିନ୍ତା କରିପାରିବେନି, କାରଣ ଏ ଘରେ ଯାହା ଚାଲେ ସବୁ ମୋ ନିର୍ଦ୍ଦେଶରେ ଚାଲେ।
ଏଇଠି ଯୁଗ ବଦଳିଗଲାଣି ଭିଣେଇ ବାବୁ। ଆଉ ଏଇ ଯୁଗରେ କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ସାଜିବେ। ଏଇଟା ପରା ଘୋର କଳିକାଳ।
ତୁମେ ବଦଳି ଗଲେଣି, ମୁଁ ବଦଳି ଯାଇନି। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ସୀମାନ୍ତରେ ଶତ୍ରୁମାନଙ୍କୁ ସାମ୍ନା କରି ମୁଁ ଆଜି ବିଜୟର ଟୀକା ପିନ୍ଧି ଆସିଛି। ଆଉ ମୋର ଏ ବନ୍ଧୁକ ମୁନରେ ମୁଁ କେତେ କେତେ ଶତ୍ରୁଙ୍କୁ ଧରାଶାୟୀ କରିଦେଇଛି। ଆଉ ଆଜି ଯଦି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ ଯଦି କିଛି ଭୁଲ କାମ କରିଛି, ମୋର ରିଭଲଭର ଗୁଳି ତାକୁ କେବେ ବି କ୍ଷମା ଦେବନି।
ଏଇଠି ମତେ ଦେଖିଲେ, ଏଇଠି ଭିଣେଇ ବାବୁ, ଆଉ ବାହାଘରଟା ଭାଙ୍ଗି ଯାଇଥିଲା। ଆଉ ଯୋଉ ବରଯାତ୍ରୀ ପୁରା ଯିଏ ଯୁଆଡ଼େ ଚାଲି ଯାଇଥିଲେ, ତୁ ଏମିତି କାଲି ହଁ କାହାକୁ ନ ଜଣେଇ ସିଧା ବାହା ହେଇପଇଲୁ। ଆଉ ବାହା ହେଲୁ ତ ହେଲୁ, ଆଉ ପୁଣି ଗୋଟେ ଚରିତ୍ରହୀନ।
ଭାଇନା ମହାନ୍ତି,
ଏଇଠି ଭିଣେଇ ବାବୁ, ଆଉ ସିଏ ପରା ବାହା ନବା ପୂର୍ବରୁ ଦି ଚାରି ଥର ଆବର୍ଷଣ କରିଛି।
ଭାଇନା ମହାନ୍ତି, ତମେ ଠିଆ ହୁଅ। ଭାଇନା ମହାନ୍ତି, ଭାଇନା ମହାନ୍ତି, କଣ କରୁଛ?
ସାରେ ଆଉ ତାକୁ ବେକରେ ଜମା ପୁରେଇ ଦବନି ହେଲା।
ତମେ ଠିଆ ହୁଅ ଭାଇନା ମହାନ୍ତି। ତମେ ଦେଖ, ତମ ସାମ୍ନାରେ ମୁଁ ସେମାନଙ୍କୁ କିପରି ପନିଶମେଣ୍ଟ ଦଉଛି। ଆସ। Don't touch me. ମତେ ଛୁଇଁ ମୋ ଦେହଟାକୁ ଅପରିଷ୍କାର କରିଦିଅ ନା।
ଡ୍ୟାଡି, ଆପଣ ଏ କଣ କହୁଛନ୍ତି?
ଏଇଠି ମତେ ଦେଖିଲ, ହେଇ ଆଉ କେମିତି କହିଦେଲେ ଜାଣିପାରିଥାନ୍ତୁ? ହଁ, ଏ ବାହା ହେଲୁ ତ ହେଲୁ, ଆଉ ବାପାକୁ ମତେ ପଚାରି ପାଇଲୁ?
ପଚାରିବାକୁ ସମୟ ନଥିଲା ମାମୁଁ, ରାତି ପାଇଥିଲେ ରାଣୀ ମଙ୍ଗୁଳା ହୋଇଯାଇଥାନ୍ତା।
ଆଉ ତୋର କଣ ନିଆଁ ଯାଇଥାନ୍ତା? ହଁ, ସିଏ ତାର ମଙ୍ଗୁଳା ହେଇଥାନ୍ତା।
ଯେତେବେଳେ ସିଏ ମୋ ସାଙ୍ଗର ଭଉଣୀ,
ହଁ, ତୋର କଣ ଭାସି ଯାଇଥାନ୍ତା?
ଯେତେବେଳେ ସିଏ ମୋ ସାଙ୍ଗର ଭଉଣୀ।
ହଁ, ସେଇଥିପାଇଁ ବାସି ଫୁଲ ମାଳଟା ବେକରେ ଗଳେଇ ଦେଲେ, ଆଉ ତୁ ସିଧା ବେକଟା ଦେଖେଇ। ହଁ, ତା ତ କଲୁ କଲୁ, କାହାକୁ ନ ଜଣେଇ ବାହା ହେଇ ପଇଲୁ। ହଁ, ଆଉ ତା ଚରିତ୍ର ବିଷୟରେ କାହାକୁ ପଦେ ପଚାରିଥିଲୁ?
ମାମୁଁ, ଭାଷା ସଂଯୋଗ କରିକିରି କଥାବାର୍ତ୍ତା କରନ୍ତୁ। ରାଣୀର ଚରିତ୍ରକୁ ନେଇ ଆଉ ପଦେ କିଛି କହିଲେ ମୁଁ ଆପଣଙ୍କୁ କେବେ କ୍ଷମା ଦେବିନି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ଆରେ, ଯାହାକୁ ତୁ ସାଥିରେ ନେଇ ଆସିଛୁ, ବିବାହ ପୂର୍ବରୁ ସେ କେତେ ଥର ଆବର୍ଷଣ କରିଛି, କେତେ ଝିଅଙ୍କ ସହିତ ଦେହଦାନ କରିଛି?
ଡ୍ୟାଡି, ଡ୍ୟାଡି, ଆପଣ ଭୁଲି ଯାଉଛନ୍ତି, ଆପଣ ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରୁ ଏଭଳି କୁତ୍ସିତ କଥା କେବେ ଶୋଭା ପାଏନି। ଆପଣ ମନେ ରଖିବା ଉଚିତ, ମୁଁ ଯାହାକୁ ସାଥିରେ ନେଇ ଆସିଛି ସେ ଆପଣଙ୍କର ବୋହୂ।
ମୁଁ ତ ତାକୁ ବୋହୂର ସ୍ୱୀକୃତି ଦେଇନି।
କାହିଁକି ଡାଡି? ଭାଉଜ କୋଉ ଗୁଣରେ କମ୍? ତା ଛଡ଼ା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟେ ବେସାହାରା ମଥାରେ ସିନ୍ଦୁର ଦେଇ ଏ ସମାଜ ଆଗରେ ସେ ଆଦର୍ଶ ହୋଇପାରିଛନ୍ତି।
କିନ୍ତୁ ଏ ବୀରେନ୍ଦ୍ର ରାୟ ଖାନଦାନ ସହିତ ମିଶିବାର କଣ ଅଛି ତା ପାଖରେ? କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କଣ ଅଛି?
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ବା।
ମତେ ଉପଦେଶ ଦେବାକୁ ତୁ କିଏ?
ମୁଁ ଆପଣଙ୍କ ପୁଅ।
କିନ୍ତୁ ମୋ ବାପ ନୁହଁ। ଏ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଥାଏ, ତୋର ନୁହଁ।
ଆପଣଙ୍କର ଏ ମନମୁଖୀ ନିଷ୍ପତ୍ତିକୁ ଆମେମାନେ ମାନି ନେଇପାରିବୁନି।
ତମେ ମନା ଅଛି, ଘର ଛାଡ଼ି ଚାଲି ଯାଇପାରିବ।
ନା।
Stop it! ତମେ ଯେତେବେଳେ ମୋ ବୋହୂ ନୁହଁ, ମୁଁ ତମର ବାପ ହେଲି କେମିତି? କୋଉ ସାହସରେ ତମେ ମତେ ବାପ ବୋଲି ସମ୍ବୋଧନ କରିପାରିଛ?
ମୋର ଭୁଲ ହେଇଯାଇଛି। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କ କାନ ଧରି ଭୁଲ ମାଗୁଛି। ଆପଣ ମତେ କ୍ଷମା କରିଦିଅନ୍ତୁ। ମୋ ପାଇଁ କାହିଁକି ତମ ବାପାଙ୍କୁ ତମେ ନିଜର ପରିଚୟ ରଖିବ? ମୁଁ ତ କେହି ବି ହୋଇପାରେନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଚାଲିଯିବ? କୁଆଡ଼େ ଚାଲିଯିବ? ଦଶପାଳକୁ ସାକ୍ଷୀ ରଖି ତୁମକୁ କଥା ଦେଇଛି, ତମ ସୁଖ ଦୁଃଖର ସହଭାଗୀ ହେବି। ଆଜି ତମକୁ ଫୁଲେଇ ଦେବି ଯେମିତି। ଡ୍ୟାଡି ଯଦି ଏତେ ଖୁସି ନୁହନ୍ତି, ଚାଲ ଆମେ ଘର ଛାଡ଼ି ଚାଲିଯିବା।
କଣ କହିଲ? ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ଏ ଘର ଏଲୁନ ବାନ୍ଧ ସକାଶେ ଶୋଇ ଯାଉଛି। ତମେ ମାନେ ମୋ ଛାତି ଉପରେ ପାଦ ରଖି ଚାଲିଯିବ।
କହିଯା ଭାଉନା, ମୋ ସୁନା ଭାଇଟା ପରା, ଡାଡିଙ୍କ ମନରେ ଆଘାତ ଦେବା ଉଚିତ ନୁହଁ।
ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ।
ତୁମ ସାଙ୍ଗରେ ଯିବୁ?
ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କଣ ଏକା ରହିପାରିଥିଲେ? ଯଦି ତମର ଏ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଯଦି ମୋର ସେଇ ଗୋଟାଏ ଇଚ୍ଛା, ତାହେଲେ ମୁଁ ମନା କରିବି କାହିଁକି? ଡ୍ୟାଡି, ଯଦି ମୋର କିଛି ଭୁଲ ହୋଇଥାଏ ଆପଣ ମତେ କ୍ଷମା କରିଦେବେ। ଚାଲ ରାଣୀ, ଆସ ପିଲା।
ଠିଆ ହୁଅ। ମୁଁ ମେଜର, ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ପରାଜୟକୁ ମୁଁ କେବେ ଗ୍ରହଣ କରେନି। ଆଉ ଆଜି ଯାଏ ସମସ୍ତେ ମୋ ନିର୍ଦ୍ଦେଶକୁ ମାନି ନେଇ ଆସିଛନ୍ତି। ଆଉ ତମେମାନେ ଯେତେବେଳେ ଘର ଛାଡ଼ି ଚାଲି ଯାଉଛ, ମୁଁ ତମମାନଙ୍କୁ କାହାକୁ କ୍ଷମା ଦେବିନି। ମୁଁ ତମମାନଙ୍କ ସୁଟ୍ ସୁଟ୍
ଆଉ ଠିଆ ହେଇ ରହିଲେ କାହିଁକି? ଚଳାନ୍ତୁ ଗୁଳି। ମୁଁ ଛାତି ଦେଖେଇ ଦଉଛି, ଚଳାନ୍ତୁ ଗୁଳି।
ନାଇଁ ଡ୍ୟାଡି, ମୁଁ ଛାତି ଦେଖେଇ ଦଉଛି, ଆପଣ ଚାଲନ୍ତୁ ଗୁଳି।
ନାଇଁ ବାବୁ, ଆପଣ ସେମିତି ଭୁଲ କରନ୍ତୁନି। ସବୁ ଭୁଲ ମୋଠୁ ଆରମ୍ଭ। ଆପଣ ମତେ ମାରିକି ସବୁ ସମସ୍ୟା ସମାଧାନ କରିଦିଅନ୍ତୁ। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ମତେ।
ଏଇଠି ମତେ ଦେଖିଲେ ବୀରେଇ ବାବୁ, ଆଉ ଦୋଷୀ ଯେତେବେଳେ ତା ନିଜ ମୁହଁରେ ଦୋଷ ସ୍ୱୀକାର କରୁଛି, ଆଉ ଛିଡ଼ା ହେଇ ରହିଲେ କାହିଁକି? ଆଉ ଚିପି ଦିଅନ୍ତୁ, ଏକାଥରକେ କାମ କରିଦେବ। ଆଉ ଚିପି ଦିଅନ୍ତୁ।
ମାରିଦେବି। ମୋ ବଂଶରେ ଯିଏ କଳଙ୍କ ଲଗେଇବାକୁ ଚେଷ୍ଟା କରିଛି, ମୁଁ ତାକୁ କେବେ ବି କ୍ଷମା ଦେବିନି। ମୁଁ ତାକୁ ମାରିଦେବି। ଆଉ ପ୍ରଥମେ ମାରିବି ତମକୁ।
ଏ ମତେ କାହିଁକି ମାରିବ? ମୁଁ କଣ କଲି?
କଣ ପାଇଁ ନ ମାରିବି? ମୋ ବୋହୂ ବିବାହ ପୂର୍ବରୁ କେତେ ଥର ଆବର୍ଷଣ କରିଛି?
ମୁଁ କହିପାରିବିନି।
କହିପାରିବୁ?
ନାଇଁ।
ବିବାହ ପୂର୍ବରୁ ମୋ ବୋହୂ କେତେ ଜଣଙ୍କ ସହିତ ଦେହଦାନ କରିଛି?
ଏବେ ଭୁଲ ହେଇଯାଇଛି। ଏ ବୋହୂ ମା ଗୋଟା ପଣି ସତୀ ତୁଳସୀ, ଆଉ ତାଙ୍କ ଦେହରେ ଟିକିଏ ବି କଳଙ୍କ ନାହିଁ।
ଏଇଥର ପାଇଁ ତମକୁ ମୁଁ କ୍ଷମା କରିଦେଲି ଭାଇନା ମହାନ୍ତି। ଯଦି ବନ୍ଧୁ ହିସାବରେ ଏ ଘରକୁ ରହିବାର ତମର ଅଛି, ତାହେଲେ ପ୍ରଥମେ ଶାଳୀନତା ଶିଖ। ଆଉ ଯେପରି ଏପରି ଭୁଲ କେବେ ନ କର। ଏଇଥର ପାଇଁ କ୍ଷମା କଲି। Get out. Get out. Get out.
ତମେ ଡ୍ୟାଡି, ଏସବୁ ଆପଣ ଯାହା କହୁଥିଲେ।
ଆରେ ଅଭିନୟ, ଏଇଟା ଥିଲା ମୋର ଗୋଟାଏ ଆକ୍ଟିଂ।
ଡ୍ୟାଡି,
ଆଉ ତୋ ମାମୁକୁ ଉଚିତ ଶିକ୍ଷା ଦେବା ପାଇଁ ନା ଏଇଟା ଥିଲା ମୋର ଗୋଟାଏ ଅଭିନୟ।
ବାବୁ।
ଡ୍ୟାଡି।
ଆରେ ବାବୁ ନୁହେଁ ମା, ଡାଡି ବୋଲି ଡାକ।
ନାଇଁ ବାବୁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି, କାହିଁକି ନା ଓଡ଼ିଆ ଘରେ ମୋର ଜନ୍ମ, ଓଡ଼ିଶାର ପାଣି ପବନରେ ମୋ ଜୀବନ ଗଢ଼ା। ଆଉ ଓଡ଼ିଶାର ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୋ ବଡ଼ ଭାଇ ମୋତେ ଶିଖେଇଛନ୍ତି। ଆଉ ଲକ୍ଷ୍ମୀ ପୁରାଣ କଥା ମୁଁ ମୋ ରମା ଭାଉଜଙ୍କ ଠାରୁ ଶିଖିଛି। ତେଣୁ ବାପା ଘରେ ପବିତ୍ର ଶବ୍ଦକୁ ମୁଁ କେବେ ଅପବ୍ୟବହାର କରିପାରିବିନି। ତେଣୁ ଆପଣଙ୍କୁ ଆଜିଠାରୁ ମୁଁ ବାପା ବୋଲି ଡାକିବି।
ହଉ ରୀନା ରେ ମା, ଆଜିଠାରୁ ମୋର ଏ ଦୁଷ୍ଟ ପିଲା ଦୁଇଟାଙ୍କ ଦାୟିତ୍ୱ ତମେ ସେମାନଙ୍କୁ ଏମିତି ବନ୍ଧନରେ ବାନ୍ଧି ରଖିବ ଯେମିତି ମୋର ଏଇ ସୁନାର ଘରଟା କେବେ ଭାଙ୍ଗି ନଯାଏ। ଆରେ ପିଲା, ଆରେ ତୁ ଆଉ ଠିଆ ରହିଲୁ କାହିଁକି? ଆରେ ଗେଷ୍ଟ ହାଉସ କିଛି ନହେଲେ ତାକୁ ସବୁ ବ୍ୟବସ୍ଥା କରିଦେବୁ। ମୁଁ ନା ଏ ସାରା ଅଞ୍ଚଳଟାକୁ ପୁରା ଭୋଜି ଭାତରେ ଭସେଇ ଦେବାକୁ ଚାହେଁ।
ଠିକ ଅଛି ଡାଡି, ମୁଁ ତାହେଲେ ଆସୁଛି।
ଏ ଶିବ, ଆରେ ତୁ ଆଉ ଠିଆ ରହିଲୁ କାହିଁକି?
ଡାଡି।
ଆରେ ବୋଉ ମାକୁ ନେଇ ଘର ଭିତରକୁ ଯା, ମୁଁ ଯାଉଛି ବ୍ୟାଙ୍କରୁ କିଛି ଟଙ୍କା ଡ୍ର କରି ଆସୁଛି।
ଠିକ ଅଛି ଡାଡି। ରାଣୀ, ତୁମେ ଡରି ଯାଇଥିଲ ନା? କିନ୍ତୁ ମୋ ଡାଡି ସେମିତି ନୁହନ୍ତି। ଦେଖିଲ ନା, ସେ ଆମକୁ କ୍ଷମା କରିଦେଲେ। ଏଇ, ତମେ ଚୁପଚାପ ଯାଇ କଣ ଭାବୁଛ?
ଭାବୁଛି ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେବା ହୁଏତ ଏଇଟା ହେଉଛି ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ ନଥିଲେ ତୁମ ପରି ସୁନ୍ଦରୀ, ଶିକ୍ଷିତ ସହଧର୍ମିଣୀ କଣ ମୋ ଜୀବନରେ ଆସିଥାନ୍ତେ?
ସତରେ ମୁଁ ଏତେ ସୁନ୍ଦର?
ସତରେ, ସତରେ, ସତରେ ତମେ ପରୀ ରାଜ୍ୟର ରାଣୀ।
ତମେ ହେଉଛ ମୋ ସ୍ୱପ୍ନର ରାଜକୁମାର।
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ, ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ। ଭରସା ଥିଲା, ଭରସା ହେଲା, ଏ ଭରସା ଥିଲା, ଭରସା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହି ହେଇଗଲା ପ୍ରେମ ତୋରି ପାଇଁ। ଜାଣିନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବିନଥିଲି ମୋ ଜୀବନେ କୁଳ ବୋହୂ ସାଜିବ। ଆକାଶ ଥିଲା ତାର ମେଳରେ, ଏ ଆକାଶ ଥିଲା ତାର ମେଳରେ, ଫଗୁଣଟା ଧୀରେ ଧୀରେ ଆସି ମୋର କାନେ କହି ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ। ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ।
ଭଣଜା ସୁରଜ।
ସୁରଜ।
ତାର କିଛି ଭୁଲ ନାହିଁ ଆଜ୍ଞା। ଆଉ ସବୁରି ମୂଳରେ ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ।
ମାନେ?
ଆପଣ କହିଲା ଅନୁସାରେ ଆଉ ବରର ପିତା କାନରେ ଏମିତି ମନ୍ତ୍ର ଫୁଙ୍କି ଦେଲି, ଆଉ ଶଳା ଗାଁ ମୁଣ୍ଡଟା ଖାଲି ପଡ଼ିଲା ଉଠିଲା। ହଁ, ଶଳା ବରଯାତ୍ରୀ ପୁରା ଯେ ଯୁଆଡ଼େ ପାଇଲେ ଛୁଞ୍ଚତରେ ଏମିତି ପଳେଇଲେ। ହେଲେ କୋଉଠି ଥିଲେ ଶାନ୍ତନୁ ବାବୁ? ମଝିରେ ବସି ତ ଖାଲି ଗୋଳିଆ କରି ପକେଇଲେ। ଆଉ ମୋ ଭଣଜାକୁ ରାଜି କରେଇ ଆଉ ବାହାଘର କାମଟା ସାରିଦେଲେ।
ମହାନ୍ତି,
ସାର୍।
ତମ ଭିଣୋଇ ଟିକେ ରାଣୀର ଚରିତ୍ର ବିଷୟରେ ଭଲ ଭାବରେ ବୁଝେଇ ଦେଇପାରିଲ?
ହେଇଟି ମୋତେ ଦେଖିଲେ ସେ କାମ ସାର୍, ମୁଁ ଆଉ କଣ ବାକି ରଖିଛି? ଆଉ ଗୋଟି ଗୋଟି କରି ଭିଣେଇ ବାବୁ ମୁଁ ସବୁ କଥା କହିଲି। ଆଉ ମୋ କଥା ଶୁଣି ଭିଣେଇ ବାବୁ ବି ଭାରି ଟେନସନ। ଆଉ ଭାବିଲି ମେଡିସିନଟା ଠିକ କାମ କରିବ। ହେଲେ କଣ ହେଲା କି ଜାଣି, ଶଳା କିଳାଟା ଓଲଟି ମୋରି ଆଡ଼କୁ ଆସିଲା।
କେମିତି ମହାନ୍ତି, କେମିତି?
ଏ କେମିତି ମାନେ? ଏ କଥା ନାହିଁ ବାର୍ତ୍ତା ନାହିଁ, ଆଉ ସିଧା ମୋ ଉପରକୁ ପିସ୍ତଲଟା ଉଠେଇ ଦେଇଦେଲେ, ଆଉ ଖାଲି ଟ୍ରିଗରଟା ଚିପି ଦେଇଦେଲେ। ଆଉ ମୁଁ ବି
ମହାନ୍ତି, ତମ ଉପରକୁ ତମ ଉପରକୁ ବୀରେନ୍ଦ୍ର ରାୟ ପିସ୍ତଲ ଉଠେଇଛି?
ଆଜ୍ଞା। ଆଜ୍ଞା।
ରବୀନ୍ଦ୍ର, ରେଜଲ୍ଟ ଅବିଳମ୍ବେ। ଛାଡ଼ିବିନି ମହାନ୍ତି, ମୁଁ କାହାରିକୁ ଛାଡ଼ିବିନି।
ଆପଣ ପାରିବେନି ଭାଇ,
ତା ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି।
ଆପଣ ପାରିବେନି ଭାଇ, ଆପଣ ପାରିବେନି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଶାନ୍ତନୁ, ମୁଁ ଦେଖୁଛି ତୋର ଉଦ୍ଧତାମି ଦିନକୁ ଦିନ ଚରମ ସୀମା ପହଞ୍ଚିଗଲାଣି। ସେଦିନ କେବଳ ତୋରି ନିଷ୍ପତ୍ତି ପାଇଁ ମୋ କମ୍ପାନୀର 2 କରୋଡ଼ ଟଙ୍କା ଲସ୍ ହେଇଗଲା। ଆଉ ଆଜି ରାଣୀର ମଥାର ସିନ୍ଦୁର ସେମିତି ଅଲିଭା ହେଇ ରହିଗଲା।
ଆପଣ କଣ ଚାହିଁଥିଲେ ଭାଇ, ଆପଣଙ୍କ ଅମଞ୍ଚ ଶିକାର ହୋଇ ଗୋଟେ ନିରୀହ ଜୀବନ ଝରି ପଡ଼ିବ ବୋଲି? ଆପଣ ଯେତେ ହର ଗୁଣ ମିଶା ଫେରାର ଅଙ୍କ କଷିବେ, ସେତିକି ପ୍ଲସ୍ କରି ଚାଲିଥିବେ, ମୁଁ ସେତିକି ମାଇନସ୍ କରି ଚାଲିଥିବି, ଆଉ ଆପଣ ଶେଷରେ ରେଜଲ୍ଟ ପାଇବେ ଜିରୋ।
ଶାନ୍ତନୁ,
ଏଇଠି ମତେ ଦେଖିଲେ ସାନ ବାବୁ, ଆଉ ସାର୍ ମୋ ପଛରେ କାହିଁକି ଏମିତି ଲାଗିଛନ୍ତି କହିଲେ? ଆଉ ସାର୍ ଯାହା କରିଛନ୍ତି ସବୁ କମ୍ପାନୀର ମଙ୍ଗଳ ପାଇଁ ନା।
ମହାନ୍ତି, କମ୍ପାନୀର ତମେ ହଉଛ ଆକାଉଣ୍ଟାଣ୍ଟ, କମ୍ପାନୀର ହିସାବ ରଖିବା ତୁମର କାମ। ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଯେମିତି ସାହସ ନ କର। ଚୁପଚାପ ଏଠାରୁ ଚାଲିଯାଅ। Get out! Fast! I say get out!
ଯିବି, ଯାଉଛି, ଯାଉଛି।
ଶାନ୍ତନୁ, ତୁ ଯାହାକୁ ଅପମାନ ଦେଇ ବାହାର କରିଦେଲୁ, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ବି ମୋ ପ୍ରାଇଭେଟ ସେକ୍ରେଟାରୀ।
କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯିଏ ଭଗବାନଙ୍କୁ ଭଲ ପାଆନ୍ତି, ଆଉ ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯିଏ ଲୋକମାନଙ୍କୁ ଭଲ ପାଆନ୍ତି। ଆଉ ଭାଇ, ମୁଁ ଘୃଣା କରେ ସେଇମାନଙ୍କୁ ଯେଉଁମାନେ ଲୋକମାନଙ୍କ ରକ୍ତରେ ହୋଲି ଖେଳନ୍ତି। ମୁଁ ତମକୁ ଅନୁରୋଧ କରୁଛି ଭାଇ, ମୁଁ ତମକୁ ଅନୁରୋଧ କରୁଛି ଭାଇ, ତମେ ସେମାନଙ୍କ ପିଛା ଛାଡ଼ି ଦିଅନ୍ତୁ, କାରଣ ସେଥିରେ ଆପଣଙ୍କର ମଙ୍ଗଳ ହବ।
ଶାନ୍ତନୁ,
ଚିତ୍କାର କରିବା ବନ୍ଦ କରନ୍ତୁ। ଆପଣଙ୍କୁ ଗୋଟାଏ ମୁକ୍ତିର ବାଟ ଅଛି। ନହେଲେ ସୁଖର ଫଗୁଣ ଖୋଜୁ ଖୋଜୁ ଦୁଃଖର ଶ୍ରାବଣ ପଶି ଆସିବ। ଆଉ ଯିଏ ଯୋଉ ଏତେ ଉଚ୍ଚତାରେ ବସେଇଛନ୍ତି, ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେମାନେ ତମକୁ ବିଫଳତାର ପାହାଚ ଚଢେଇ ଦେବେ।
No, never, never Santanu. ଏ ରୁଦ୍ରପ୍ରସାଦ ଚୌଧୁରୀ ଭାଗ୍ୟ ଆକାଶରେ କେବେ ଦୁଃଖର ଫଗୁଣ ଆସିନି କି ଭବିଷ୍ୟତରେ କେବେ ଆସିବନି। ସେ କେବଳ ସୁଖର ଫଗୁଣ ଦେଖିଛି ଆଉ ଆଜି ବି ଦେଖିବ। ଆଉ ସେଇ ସୁଖର ଫଗୁଣଟା ହବ ମୋ ଭଉଣୀ ଝାନ୍ସୀ।
Hello brother.
Hello, hello, my sweet sister, come on.
Hi.
ଆରେ ଝାନ୍ସୀ, ମୁଁ ବର୍ତ୍ତମାନ ତୋ କଥା ଭାବୁଥିଲି ଆଉ ତୁ ଆସି ପହଞ୍ଚିଗଲୁ।
Brother. Oh, really?
ଆଚ୍ଛା ଝାନ୍ସୀ, ତୋ ରେଜଲ୍ଟଟା କେମିତି ହେଲା?
ଭଲ ନହେଲେ ବି ଖରାପ ନୁହଁ, ତଥାପି ମୁଁ ଡାକ୍ତରୀରେ ପୁରା ପାସ୍ କରିଯାଇଛି।
Are you sure?
Sure?
ଆରେ ଏଇ ଖୁସି ଖବରଟା ଶୁଣିବା ପାଇଁ ତୋ ଭାଇ ଏତେ ଦିନ ହେଲା ଅପେକ୍ଷା କରୁଛି।
ଆଚ୍ଛା, ଆରେ ଲିଟିଲ ବ୍ରଦର, ଓ ହ୍ୟାଲୋ।
ଠିଆ ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି, ବଡ଼ମାନଙ୍କୁ ସମ୍ମାନ କରିବାକୁ ହେଲେ ଭୂମିଷ୍ଠ ପ୍ରଣାମ ଦରକାର। ଆଉ କଣ ସେଇ କଥାଟା ତତେ ଶିଖେଇବାକୁ ପଡିବ?
ଓହୋ ଲିଟିଲ ବ୍ରଦର, ମୁଁ ଦେଖୁଛି ଓଡ଼ିଆ କଲଚରକୁ ତମେ ଜମାରୁ ବି ଭଲ ପାଅନି। ହେଲେ ସେସବୁକୁ ମୁଁ ଜମାରୁ ବି ଲାଇକ୍ କରେନି। ଠିକ ଅଛି, ତମେ ଯଦି କହୁଛ, ତମ ମନ ଖୁସି କରିବା ପାଇଁ ମୁଁ ତମକୁ ଓଡ଼ିଆରେ ଜଣେଇ ଦଉଛି। ନମସ୍କାର ଲିଟିଲ ବ୍ରଦର। ବ୍ରଦର, ମୁଁ ତମ ନାଁରେ ବି ଗୋଟେ କଥା ସରପ୍ରାଇଜ ରଖିଛି।
ସତରେ?
ହଁ, ଆଉ ସେ ସରପ୍ରାଇଜଟା ହେଲା ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
କି?
Really?
କଣ
ଓ ମାଇ ସୁଇଟ୍ ସିଷ୍ଟର।
ତୁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛୁ, ଅଥଚ ତୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ?
ଓହୋ ଲିଟିଲ ବ୍ରଦର, ଶଙ୍ଖାର ସ୍ୱତନ୍ତ୍ର ଶବ୍ଦଟା ମତେ ଭାରି ଅହସ୍ୟ ଲାଗେ। ତା ଛଡ଼ା ସିନ୍ଦୁର ତ କେମିକାଲ ଅଛି ଯୋଉଟାକୁ ସିଏମକୁ ଡିଜିଜ୍ ଆସେ, ସେଥିପାଇଁ ଏସବୁ ଟୋଟାଲି ବି ଲାଇକ୍ କରେନି।
ଆରେ ଝାନ୍ସୀ, ଆରେ ଛାଡ଼ ତା କଥା। ଆଚ୍ଛା ଝାନ୍ସୀ, କହିଲୁ ଭିଣେଇ ବାବୁ ଦେଖିବାକୁ କେମିତି?
ବ୍ରଦର, ଯଦି ମୁହଁରେ କହିବି ତାହେଲେ ଜମାରୁ ବି ବିଶ୍ୱାସ କରିବନି। ମୁଁ ଡାକି ଦଉଛି, ତମେ ନିଜ ଆଖିରେ ପୁରା ଭଲ ଭାବରେ ଦେଖିଦବ।
ଆଚ୍ଛା ଠିକ ଅଛି, ଡାକ।
Darling, come on darling, come on. Brother, ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର।
ଆରେ ମଧୁପୁର ଶାସନ,
ଆରେ
ଆଉ ତାଙ୍କ ବଡ ଭାଇ ବିବେକ ଦାସ।
ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ, ଆଉ ତାଙ୍କ ନାଁ।
ରୁଦ୍ରପ୍ରସାଦ ଚୌଧୁରୀ। ଆଉ ଇଏ ହେଉଛନ୍ତି ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ଠିଆ ହବ। ପ୍ରଥମ ସେଇମାନଙ୍କର ଭୂମିଷ୍ଠ ପ୍ରଣାମ କରିବାର ଥିଲା ଯେଉଁମାନେ ମାଟି କାଦୁଅରେ ଘାଣ୍ଟେଇ ତମକୁ ଡକ୍ଟର କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ପାଦ ଧୂଳି ସେଇମାନଙ୍କର ନବାର ଥିଲା ଯେଉଁମାନେ ତମକୁ ଏତେ ଉଚ୍ଚତାର ଉପରକୁ ଉଠେଇଛନ୍ତି।
ଦେଖିଲ, ଦେଖିଲ ତ ବ୍ରଦର, ତମରି ଆଖି ସାମ୍ନାରେ ଲିଟିଲ ବ୍ରଦର କେମିତି ଉମେଶକୁ ସମ୍ମାନ କରୁଛନ୍ତି, ଦେଖିଲ ନା?
ସାଢେ କରୁନି, ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି।
ବ୍ରଦର,
ହଁ, ତୋତେ କହି ରଖୁଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ତୋ ଠିକଣାଟା ଯେମିତି ହେଇଥାଏ ତୋ ଶାଶୁଘର।
ଦେଖିଲ ବ୍ରଦର?
ହଁ, ଆଉ ଗୋଟେ କଥା ମନେ ରଖ ଉମେଶ ଦାସ, ଶାଶୁଘର ବାପ ଘର ପେଜ ପଖାଳ ଅପେକ୍ଷା ସେଟା ଭଲ, କିନ୍ତୁ ଶାଶୁଘର ମାଂସ ପଲଉ ନୁହେଁ। ଆଉ ବାପ ଘରେ କୁକୁର ହୋଇ ରହିଯାଅ, ବାପ ଘରେ ଚାକର ହୋଇ ରହିଯାଅ, କିନ୍ତୁ ଶାଶୁ ଘରେ କୁକୁର ହୁଅ ନା। ଏଇ କଥାଟା ଯେମିତି ତମର ମନେ ଥାଏ।
ଓହୋ ବ୍ରଦର, ତମେ ଦେଖିଲ ନା ଲିଟିଲ ବ୍ରଦର କେମିତି ଉମେଶକୁ ଯାହାର ତା କହିଗଲେ? ଦେଖ ବ୍ରଦର, ଏବେଠୁ ତ
ପ୍ରଥମେ ମୁଁ ଆମ ଘରକୁ ଯିବା ଉଚିତ ଥିଲା, କାରଣ ସେଇମାନଙ୍କ ମେହନତି, ସ୍ନେହ, ମମତା, ଭଲ ପାଇବା ଆଜି ମତେ ଏତେ ବାଟ ନେଇ ଆସିଛି। ଆଉ ତା ଛଡା ଆମେ ଭଲ ପାଇ ବିବାହ କରିଥିବା କଥାଟା ଏପର୍ଯ୍ୟନ୍ତ ମୁଁ ଘରେ କାହାକୁ ଜଣେଇନି।
ଜାଣିକି କଣ କରିଥାନ୍ତେ? ଓହୋ, ବନ୍ଦାପନା ଥାଳି ଧରି ତମ ବନ୍ଦାପନା କରିବା ପାଇଁ ଦୁଆର ମୁହଁରେ ଠିଆ ହେଇଥିଲେ, ଏଇଆ ତ?
ଆରେ ତମେ ଜାଣିନ ଝାନ୍ସୀ, ମୋ ଭାଇ ଭାଉଜ ସୋମୁ ଆଉ ମୋ ରାଣୀର ମୋ ପ୍ରତି କେତେ ଭଲ ପାଇବା। ସମସ୍ତଙ୍କର ସେଇ ଗୋଟିଏ ଆଶା ଭରସା, ମୁଁ ଡାକ୍ତର ହେବି, ଆମ ପରିବାରର ଦୁଃଖ ଦୂର ହବ, ଆଉ ପୁଣି ମୋ ରାଣୀର ବାହାଘର ହବ।
କଣ କହିଲେ ଶାନ୍ତନୁ? ବାହାଘର ହବ ରାଣୀର? ତମ ରାଣୀର? ତମ ମୁଣ୍ଡ କଣ ପାଗଳ ହେଇଯାଇଛି? ତମେ କଣ ଜାଣିନ? ତମେ କଣ ଜାଣିନ ରାଣୀର ବାହାଘର ସରିଯାଇଛି?
କଣ କହିଲ? ରାଣୀର ବାହାଘର ସରିଯାଇଛି? ଅଥଚ ଏ ବିଷୟରେ ଭାଇ ମତେ ଜଣେଇ ନାହାନ୍ତି।
ଆରେ ଉମେଶ, ଏତେ ବଡ ରାଜ କଥାଟା ସେ କାହାକୁ କହିଥାନ୍ତେ?
ମାନେ?
କାହାକୁ କହିଥାନ୍ତେ ଏତେ ବଡ ରାଜ କଥା? ତଥାପି ମୁଁ କହିବାକୁ ଚାହୁଁନି, ତମେ ଯେତେବେଳେ ପଚାରୁଛ ମୁଁ କହୁଛି। ତମ ଭଉଣୀ ବିବାହ ପୂର୍ବରୁ ମା ହେଇଥିଲା।
ଇମ୍ପସିବଲ! ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ଆଉ ଏଇ ବିଶ୍ୱାସ ମୋର ତା ଉପରେ ଅଛି।
ବିଶ୍ୱାସୀ ବେଳେ ବେଳେ ଅବିଶ୍ୱାସୀ ବିଷ ଭଳି ହେଇଯାଏ। ତା ନହେଲେ ଏତେ ବଡ ବାହାଘର କଲେ ଅଥଚ ତମେ ଟିକେ ଜଣେଇ ପାରିଲେନି।
ଉମେଶ, ତମେ ସ୍ପଷ୍ଟ ଅନୁଭବ କର, ଏଇଥିରୁ ତମେ ସ୍ପଷ୍ଟ ଅନୁଭବ କର ତମ ଭାଇ କେତେ ବଡ ସେଲ୍ଫିନେସ୍।
ଯଦି ଏ କଥା ସତ ହେଇଥାଏ, ମୁଁ କାହାରିକୁ ଛାଡ଼ିବିନି। ମୁଁ ଯିବି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି। ଝାନ୍ସୀ, କାଲି ଗାଁକୁ ଯିବା ପାଇଁ ପ୍ରସ୍ତୁତ ହୁଅ, ମୁଁ ଭିତରେ ଅଛି, ତମେ ଆସ।
ଝାନ୍ସୀ, ଆରେ ମେଡିସିନଟା ପୁରା କାମ କରିଛି।
ଆଚ୍ଛା।
ତୋ ଉମେଶ ମନରେ ଏମିତି ବିଷ ଭରିଦେ, ଏମିତି ବିଷ ଭରିଦେ, ସିଏ ଯେମିତି ବନିବ ତୋ ହାତର ଗୋଟେ ପୋଷା ମେଣ୍ଢା।